ଖୁସି ଯେକୌଣସି ଲୋକଙ୍କ ସହିତ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ନିଜର ଆଉ ବିଶ୍ୱସ୍ତ ଲୋକଙ୍କ ସହିତ ବାଣ୍ଟିବା ଉଚିତ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଜଣେ ମଣିଷ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ପ୍ରତି ହୋଇଥିବା ବିଶ୍ୱାସଘାତକତାକୁ ସେ କେବେ ବି ଭୁଲିପାରେ ନାହିଁ। ସଂସାରର ସବୁଠାରୁ ବଡ଼ ରୋଗ ଚିନ୍ତା, ଯାହା ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ କେବଳ ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳିଯାଏ, ଠିକ୍ ସେମିତି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ମଣିଷ ଗୁଡ଼ିକ ଏଠି ଠିକଣା ବଦଳାଇ ଦିଅନ୍ତି। ଯେଉଁ ମଣିଷର ହୃଦୟରେ ତୁମ ପାଇଁ ପ୍ରକୃତ ଭଲ ପାଇବା ଥାଏ, ସେ ଦୁନିଆର କେଉଁ ଜାଗାରେ ଥିଲେ ମଧ୍ୟ, କେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ତୁମର ହୋଇକି ହିଁ ରହିବ। ସଂସାରର କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ଲୋକ ସମୟ ଚକ୍ରରେ ଭିକାରୀ ହୋଇପାରେ। କ୍ଷମା ସେହି ଲୋକ କରିପାରେ ଯିଏ ଭିତରୁ ମଜବୁତ ହୋଇଥାଏ, ନଚେତ୍ ଦୁର୍ବଳ ଲୋକ ତ କେବଳ ପ୍ରତିଶୋଧର ନିଆଁରେ ଜଳିଥାନ୍ତି। ସଂଘର୍ଷ ସମୟରେ କେହି ପାଖକୁ ଆସନ୍ତି ନାହିଁ ଏବଂ ସଫଳତା ପାଇବା ପରେ କାହାକୁ ଡାକିବାକୁ ପଡ଼େ ନାହିଁ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ତୁମକୁ ନିଶ୍ଚିତ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ନିଜର ଖୁସିକୁ କେବେ ବି ଅନ୍ୟ ହାତରେ ଦିଅନ୍ତୁ ନାହିଁ, କାରଣ ଆଜିର ମଣିଷ ଖେଳନା ନୁହେଁ, ଅନ୍ୟର ଫିଲିଙ୍ଗସ୍ ସହିତ ଖେଳିବାକୁ ବେଶୀ ପସନ୍ଦ କରନ୍ତି। ସମ୍ପର୍କକୁ କେବେ ବି ଟଙ୍କା ପଇସା ସହିତ ତୁଳନା କରାଯାଏ ନାହିଁ। ଟଙ୍କା ଟଙ୍କା ଜାଗାରେ ଆଉ ସମ୍ପର୍କ ସମ୍ପର୍କ ଜାଗାରେ। ଯଦି ସମ୍ପର୍କକୁ ଟଙ୍କା ସହିତ ତୁଳନା କରାଯାଏ, ତାହେଲେ ଟଙ୍କା ଥିବା ଯାଏ ସମ୍ପର୍କ ରହିଥାଏ। ପକେଟ ଖାଲି ହୋଇଗଲେ ସମ୍ପର୍କ ବି ଧୀରେ ଧୀରେ ବିଚ୍ଛିନ୍ନ ହୋଇଯାଏ। କିଏ ଆମକୁ ଭଲ କହିଲେ ଆମେ ଭଲ ହୋଇଯିବା ନାହିଁ, କି କିଏ ଆମକୁ ଖରାପ କହିଲେ ଆମେ ଖରାପ ହୋଇଯିବା ନାହିଁ। ଆମେ ନିଜେ ଯାହା ତାହା ହୋଇକି ରହିବା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।